अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ପଟେ ଆପଣ କହୁଛନ୍ତି ମୁଁ ଆପଣଙ୍କ ଝିଅ, ଆଉ ଗୋଟେ ପଟେ ଆପଣଙ୍କର ଏ ଝିଅ କାହିଁକି କାନ୍ଦୁଛି ଆପଣ ବୁଝିପାରୁନାହାନ୍ତି। ମୁଁ ମୋ ମଉସାଙ୍କ ପାଇଁ କାନ୍ଦୁଛି, ଯାହାଙ୍କୁ ମୁଁ କେବେ ଡରୁଥିଲି, ଯାହାଙ୍କୁ ମୁଁ କେବେ ରାଗି ଆଉ ହୃଦୟହୀନ ବୋଲି ଭାବୁଥିଲି, ଯାହାଙ୍କ ବିଷୟରେ ମୁଁ କେବେ ବହୁତ ସାରା ନେଗେଟିଭ ଚିନ୍ତା କରୁଥିଲି। ଆଉ ଆଜି ସେ ମଉସା ମୋର ଛୋଟିଆ ମୂର୍ଖାମି ପାଇଁ ତାଙ୍କର ସବୁ ନୀତି ଆଦର୍ଶକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲେ। ମଉସା, ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ ମୋର ଚାରୁଙ୍କୁ କ'ଣ, ଏ ଦୁନିଆରେ କାହାକୁ ବି ଡରିବା ଉଚିତ ନୁହଁ। କିନ୍ତୁ ମଉସା, ଆପଣ ମୋତେ ଝିଅ କରିକି ନିଜ ପାଇଁ ବିପଦ ଡାକି ଆଣିଲେ। ମୁଁ ଆପଣଙ୍କ ଝିଅ ସନ୍ଧ୍ୟା ପରେ ଜମା ବି ନୁହଁ। ମୁଁ ବହୁତ ଜିଦଖୋର ଆଉ ମୋର ବହୁତ ସାରା ଡିମାଣ୍ଡ। ମୁଁ ମୋଟେ ଛୋଟ ଛୋଟ ଜିନିଷରେ ସନ୍ତୁଷ୍ଟ ହୁଏନି, ମୋତେ ଦାମୀ ଦାମୀ ଜିନିଷ ଖୁସି କରେ, ନହେଲେ ମୋତେ ମନେଇବା ବହୁତ ମୁସ୍କିଲ।
ଠିକ ଅଛି, ତୁ କହ ତୋର କ'ଣ ଦରକାର?
ମୋତେ ମୋ ରିଙ୍ଗ ସେରେମନିରେ ପିନ୍ଧିବା ପାଇଁ ସବୁଠୁ ସୁନ୍ଦର ଶାଢ଼ୀ ଦରକାର।
ତାହେଲେ ତୁ ମୋତେ କହ ଯେ କୋଉ ବ୍ରାଣ୍ଡର ଶାଢ଼ୀ ଦରକାର, କେତେ ଟଙ୍କାର ଦରକାର। ସେ ବ୍ରାଣ୍ଡ ଆଉ ସେ ଶାଢ଼ୀ ଯୋଉଠି ବି ଥିବ ମୁଁ ତୋ ପାଇଁ ନେଇକି ଆସିବି। କହ, ଇଏ ଗୋଟେ କଥା।
ଅଛି ନା, ଯୋଉଟା ମୋ ମଉସାଙ୍କର ପସନ୍ଦ, ମୋତେ ସେ ଶାଢ଼ୀ ଦରକାର।
ତାହେଲେ ତ ବଡ଼ ମୁସ୍କିଲ କଥା ହେଇଗଲା ରେ ରାଗିଣୀ। ମୋତେ ଯାଇ ବଜାରରୁ ତୋ ପାଇଁ ପୁଣି ଥରେ ଶାଢ଼ୀ କିଣିକି ଆଣିବା ପାଇଁ ପଡ଼ିବ। ଏଇ ନେ। ମୁଁ ତୋ ପାଇଁ ଏ ଶାଢ଼ୀ ଆଗରୁ କିଣି ସାରିଥିଲି। ଶାଢ଼ୀ କେମିତି ହେଇଛି କହ?
କେମିତି ହେଇଛି ମତେ ପଚାର, ମୁଁ କହିବି। ବୁଝିଲୁ ନା ରାଗିଣୀ, କାହିଁ କେତେ ବର୍ଷ ହେଲା ଏମିତିକା ଖଣ୍ଡେ ଶାଢ଼ୀ ପିନ୍ଧିବାକୁ ମୋର ଭାରି ଇଚ୍ଛା ଥିଲା। ହେଲେ ମହାଶୟଙ୍କ ପାଖରେ କ'ଣ ମୋ ପାଇଁ ଶାଢ଼ୀ କିଣିବା ପାଇଁ ସମୟ ଅଛି? ହେଲେ ଝିଅ ପାଇଁ ଦେଖ, ବାଛି ବାଛି ଖଣ୍ଡେ ଶାଢ଼ୀ ଆଣିକି ଦେଇଛନ୍ତି। ସଙ୍ଗୀତ, ଇଏ ନା ପରୋକ୍ଷରେ ତମକୁ ଅସୁବିଧାରେ ପକାଉଛନ୍ତି। ରାଗିଣୀ ପାଇଁ ସବୁବେଳେ ଏମିତି ଖଣ୍ଡେ ଖଣ୍ଡେ ଶାଢ଼ୀ କିଣିକି ଦଉଥିବେ, ତାପରେ ତା ମୁଣ୍ଡଟାକୁ ପୁରାପୁରି ବିଗାଡ଼ି ଦେବେ। ଆଉ ରାଗିଣୀ ଆସି ତମ ଆଗରେ ଜିଦ୍ କରିବ, ମୋତେ ସେ ଶାଢ଼ୀ ଦରକାର, ମୋତେ ଏ ଶାଢ଼ୀ ଦରକାର। ତାପରେ ତମେ ନା ବଜାର ସାରା ତା ପାଇଁ ଶାଢ଼ୀ ଖୋଜି ଖୋଜି ବୁଲୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।